ବିଷ ଓଗାଳିଲେ ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା। ବିଜେଡି ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ବିଜେଡି ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ ଅଧ୍ୟକ୍ଷାଙ୍କ ପ୍ରଶ୍ନବାଣ। ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ। କାର୍ଯ୍ୟାଳୟରେ ଆଦିବାସୀ ମହିଳାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଏମିତି ହେଲେ ବିଜେଡି ଭାଙ୍ଗିଯିବ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରମ। ଦଳ ବିରୋଧରେ ଦଳୀୟ ନେତା ଲାଗିଲେ ଦଳ ଭାଙ୍ଗିଯିବ ବୋଲି ସେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଯଦି ବିଜୁ ଜନତା ଦଳର ପରିବାର ବିଜୁ ଜନତା ଦଳ ପଛରେ ପଡ଼ିବେ, ତାହେଲେ ଦଳର ଭବିଷ୍ୟତ ଦେଖାଯିବନି। ବିଜୁ ଜନତା ଦଳର ପରିସମାପ୍ତି ହୋଇଯିବ। ସମସ୍ତେ ଜାଣିପାରୁଛନ୍ତି, କେହି ମୁହଁ ଖୋଲୁନାହାନ୍ତି। ଦୁର୍ନୀତି କିଏ କରୁଛି, କାହା ଦ୍ୱାରା ହେଉଛି, ସମସ୍ତେ ଜାଣିପାରୁଛନ୍ତି। ଦୁର୍ନୀତି କରୁଥିବା ବ୍ୟକ୍ତି ପୂର୍ବତନ ବିଧାୟକ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳଙ୍କ ଥ୍ରୋରେ ଚାଲୁଥିଲେ। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠିରେ ଜଣାଇଥିବା କହିଛନ୍ତି। ଯଦି ମୁଁ ଦୁର୍ନୀତି କରୁଛି, ତେବେ ତଦନ୍ତ କରନ୍ତୁ, ସତ ମିଛ ଜଣାପଡ଼ିଯିବ। ଯେଉଁମାନେ ଲୁଚି ରହିଛନ୍ତି, ତାଙ୍କର ମୋବାଇଲକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ବିଜେଡି ପରିବାର ହୋଇ ବିଜେଡି ପରିବାର ସଦସ୍ୟଙ୍କ ପଛରେ ପଡ଼ିବେ, ଏଠି ଆଉ ବିଜେଡିର ଭବିଷ୍ୟତ ଦେଖାଯିବ ନାହିଁ। ବିଜେଡି ଏଠି ସମାପ୍ତ ହୋଇଯିବ। ଯଦି ଜଣେ ଆଦିବାସୀ ଝିଅ ନିର୍ବାଚନ ଲଢ଼ି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୋଇ ଦୁର୍ନୀତିମୁକ୍ତ କାମ କରୁଛି, ସମସ୍ତେ ଜାଣିଛନ୍ତି ଦୁର୍ନୀତି କିଏ କରୁଛି, କାହା ଦ୍ୱାରା କରୁଛି, ଏହା ପଛରେ କେଉଁମାନେ ଅଛନ୍ତି ତାହା ଜିଲ୍ଲାବାସୀ ଜାଣିଛନ୍ତି। ସିଧାସଳଖ ଦୀପାଳି ଓ ତାଙ୍କ ଭାଇଙ୍କ ନାଁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଧ୍ୟକ୍ଷା। ଜଣେ ଗରିବ ଆଦିବାସୀ ଝିଅ ବୋଲି ମୋତେ ହଇରାଣ କରିବା ସହ ଦୁର୍ନୀତି କରିବାକୁ ପକାଉଛନ୍ତି ଚାପ। ଦୁର୍ନୀତି ନ କରିବାକୁ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।